ଏହା ହେଉଛି ତୁମ୍ବା ଘାଟି ଡେଇଁଲା ପରେ, ସାମନ୍ତିଆପଲ୍ଲୀ ପରେ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଦେଖନ୍ତୁ କେଡ଼େ ବଡ଼ ପ୍ରସ୍ତର। ଏହା ପଦ୍ମସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଘାଟି ଉଠୁଛି, ଦେଖନ୍ତୁ। ଏ ଯେଉଁ ଟର୍ଣ୍ଣିଂ, 60 ଡିଗ୍ରୀ ଟର୍ଣ୍ଣିଂ। ଇଏ ଦେଖନ୍ତୁ, 30 ଡିଗ୍ରୀ ଟର୍ଣ୍ଣିଂ। ଭଞ୍ଜ ପଳାଇଲେ କେରାଣ୍ଡି ମାଳକୁ। ଏ ଯେଉଁ କେରାଣ୍ଡି ମାଳ, ଭେଙ୍କଟ ବିହାରୀ ପ୍ରହରାଜଙ୍କର ଯେଉଁ ଋଷିକୁଲ୍ୟା ସରସ୍ୱତୀ ନଦୀ, ତା ଉପରେ ଏଇଟା ହେଇଛି। ଏ ଯେଉଁ ଟର୍ଣ୍ଣିଂ ବୁଲିଲା ପରେ ଦେଖନ୍ତୁ, ଆଉ ଗୋଟେ ଟର୍ଣ୍ଣିଂ। ପାହାଡ଼ ପାଦ ଦେଶରେ ବହୁତ ଗ୍ରାମ। ପଛରେ ବସିଛନ୍ତି ଦୁର୍ଗା ଭାଇ, ଧର୍ମ ଜାଗରଣ ଗଞ୍ଜାମ ଜିଲ୍ଲାର ସୁଶାନ୍ତ ଭାଇ ବସିଛନ୍ତି। ମହେନ୍ଦ୍ର ପର୍ବତର 9 ଦିନ ବ୍ୟାପୀ ଯଜ୍ଞରେ ଯୋଗ ଦେବାକୁ ଯାଉଛୁ। ଯେଉଁ ଗାଁ ପଡ଼ିଲା ଦେଖନ୍ତୁ, ଏଇ ଗାଁରେ ଏ ଯେଉଁ ପାହାଡ଼କୁ ଆମେ ଉଠୁ, ଇଏ ହେଉଛି ଦ୍ୱିତୀୟ ପାହାଡ଼। ଏ ଯେଉଁ ଦ୍ୱିତୀୟ ପାହାଡ଼, ଏଇଟା ଟର୍ଣ୍ଣିଂ ହେଲା। ପୁଣି ଯେତେବେଳେ ମହେନ୍ଦ୍ରଗିରି ପାଦ ଦେଶରେ ଏସବୁ ଆଦିବାସୀ ଗ୍ରାମ, ଏ ଆଦିବାସୀ ଗ୍ରାମ ଯେଉଁଗୁଡ଼ାକି ବିଦେଶୀ ଶକ୍ତି ଆସି ଏଠାରେ ଧର୍ମାନ୍ତୀକରଣ କରନ୍ତି, କଇଁଫୁଲିଆ ଅଞ୍ଚଳ, ଗିରିବାସୀ ବନବାସୀ କ୍ଷେତ୍ରରେ ଲେଡି ପେଡି ହେନ୍ ପେନ୍ ଦେଇ ଭାରତୀୟ ଗିରିବାସୀ ବନବାସୀମାନଙ୍କୁ ଧର୍ମାନ୍ତକରଣ କରନ୍ତି। ଏପରିକି ରେଫ୍ୟୁଜି ମାନେ ମଧ୍ୟ ଏଠାକୁ ଆସି ସାଇକେଲରେ କିଛି କିଛି ସେମାନଙ୍କୁ ଠକିକିରି ବିକନ୍ତି। ଦେବୁ ଆପଣଙ୍କୁ ଏ ଅଞ୍ଚଳ ଏଠାରେ ଶେଷ ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।